ଫ୍ରେଣ୍ଡ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome. ତ ଏବେ ବାଜି ଯାଇଛି 12:10। ଆଜି ତ ହଉଛେ ଚତୁର୍ଦ୍ଦଶୀ। ସମସ୍ତେ ଅଛନ୍ ତ ଯେତେ ନିକେ ପଞ୍ଚୁକ ଗାଧୁଥିବେ 4 ବଜେନୁ ଉଠିକରି। ବର୍ଷକ ସାର ମାସ ଯାକି ଯେନ୍ ବି ଗାଧି ନି ପାରିଲେ ବି 5 ଦିନ ଗାଧୁଥିବେ ଯେନ୍ତା କରି ବି। ପବିତ୍ର ମାସ, ବର୍ଷ ସାରା ଯାହା ବି କର, ବାକି 5 ଦିନ ଯେନ୍ତା କରି ବି ଗାଧି କରି ହବିଷ କରବାର କଥା। ବାକି ସମସ୍ତେ ତ କରି ନି ପାରନ୍, ଯାହା ଯେନ୍ତା ହିସାବେ। ଆମର୍ ଘରେ ତ ପୁରାଣ ବସା ହେଇଛି, ଯେନ୍ତା ଆମେ ଦୁଇ ଜଣ କରୁଛୁଁ। ଆଉ ଏଇ କାର୍ତ୍ତିକ ମାସଟା ନିକେ ମୋର୍ ବହୁତ ପ୍ରିୟ ମାସ ହେ। ବାକି ଯେନ୍ ଦିନ ଠାରୁ ବାହା ହେଲି, ସେଦିନ ମୁଇଁ ନଦୀକେ ଗାଧି ଯାଉଛେଁ କି ନଦୀରେ ବାଲୁକା ପୂଜା କରୁଛେଁ କି କିଛି ନାଇଁ, ଘରେ ଖାଲି ଯାହା ପୂଜା ପାଠ କରୁଛେଁ। ଆରୁ ବାହା ହେବାର୍ ଆଗରୁ ନିକେ ଛୋଟ୍ ଥିଲା ବେଲେ ମୁଇଁ ମୋର୍ ନାନୀ ସାଙ୍ଗେ, ମୋର୍ ବୁଢ଼ୀ ନାନୀ ସାଙ୍ଗେ ଆମର୍ ଗାଁ ଗୁହୁରିଆ ପଦର ଯେନ ମୋର୍ ଜନମ୍ ହେଇଥିଲି, ତ ସେନିକେ ପଲେଇଯାଏଁ ସନ୍ଧ୍ୟାକେ। ଆରୁ ସେନ କାର୍ତ୍ତିକ ଗାଧିଛେଁ ମୋର୍ ନାନୀ ସାଙ୍ଗେ ରାତିନୁ ଉଠି। ସେଟା ଗୁଟେ କେତେ ବଢ଼ିଆ ଲାଗ୍ସି ସେଦିନ ଆସ୍ବାକେ। ଆଉ ସେନ ଯାଇକି ତାପରେ ଆମର୍ ଗାଁରେ ବି ଯେନ ଅଛନ୍ ଶ୍ରୀକ୍ଷେତ୍ର ନଗରରେ, ସେନ ବି କେତେ ଗୁଡ଼ିଏ ବୁଢ଼ୀ ମାନେ, ଟୁକେଲ୍ ମାନେ, ସେ ବହୁତଟେ ଆମେ କରୁଥିଲୁ। ଯେନ୍ତାକି ବାଲୁକା ପୂଜା ହୁଏ, ଶିବ ମହାପ୍ରଭୁକେ, ବିଷ୍ଣୁ ମହାପ୍ରଭୁକେ ତାଙ୍କର୍ ସ୍ତୁତି ମାନେ ଏନ୍ତାକରି ବହୁତ ଟାଇମ୍ ଲାଗେ ପୂଜା କରୁ। ଆଉ ବହୁତ ବଢ଼ିଆ ବି ଲାଗ୍ସି। ଏବେ ସୁର୍ କଲେ ବାକି ସେ ସବୁ କିଛି ଯେନ୍ତା ବିହା ହେଇସାରିଲି ସବୁ ପଲେଇଗଲା। ଆରୁ ଆମର୍ ଇନ ବି ସେନ୍ତା କରୁଛନ୍ କେନ୍ତା ଯେ, ବାକି ହେନ୍ତା ଟାଇପ୍ଟା ନେଇ କର୍ବା, ସବୁଆଡ଼େ ତ ଅଲଗା ହେସି। ତ ବହୁତ ଜାକଜମକ କରି ହେସି। ଆରୁ ଆଉ ଆପଣମାନକେ ମୁଇଁ ୟୁଟ୍ୟୁବ୍ରେ, ଫେସବୁକ୍ରେ ସର୍ଟ ସର୍ଟ କରି ଛାଡ଼ୁଛେଁ। ସେଟା ହଉଛେ ଏକାଦଶୀ ପୂଜା, ଯେନ୍ତାକି ମୋର୍ ମା ଘର୍ ଗାଁନ ସମସ୍ତେ, ସମସ୍ତ କେହି ବି ବାକି ନାଇନ ଯେ ନେଇ କରନ୍ ବୋଲି। ଏକାଦଶୀ କରବେ ସେମାନେ, ଚବିଶା 24ଟା କରବେ, ବଡ଼ ଏକାଦଶୀ କରବେ, ସଂକ୍ରାନ୍ତି କରବେ, ଏନ୍ତା ତାଙ୍କର ଗ୍ରୁପ୍ ଅଛେ। ସମସ୍ତେ ମିଶିକିରି ସବୁ କିଛି କରିବେ, ରାତି ସାରା ଭଜନ କୀର୍ତ୍ତନ ହେଇକିରି ଯିବା। ଆର୍ ବହୁତ ବଢ଼ିଆ ବି ଲାଗ୍ସି। ମୁଇଁ ଥରେ ଦୁଇଥର ସେଟାକେ ମୁଇଁ ଥରେ ଦୁଇଥର ମୁଇଁ ଦେଖିଛେଁ। ତ ସେଟା ମାମି କହିଲେ ଟିକେ ଟିକେ ଭିଡ଼ିଓ ଛାଡ଼ ବୋଲି ଛାଡ଼ିଛେଁ। ଆଉ କାର୍ତ୍ତିକ ବୁଡ଼ାରେ ତ ଆଜି ଫେସବୁକ୍ରେ ଟିକେ ଛାଡ଼ିଛେଁ, ବହୁତ ବଢ଼ିଆ ବି ଲାଗ୍ବା। ଆର୍ ତ ସେଟା ମୁଇଁ ସେ ଭିଡ଼ିଓ ମାନକେ ନେଇକେ ମୁଇଁ ପୋଷ୍ଟ କର୍ମି, ଆପଣ ୟୁଟ୍ୟୁବ୍ରେ ବି ଦେଖିପାରିବେ, ଫେସବୁକ୍ରେ ବି ଦେଖିପାରିବେ। ଏବେ ନିକେ ମୁଇଁ ରନ୍ଧା ବାପାକେ ଖୁଆଇ ଦେଲୁନ। ଆଙ୍କି ଭାତ, ଡାଲି, ଶାଗ କରିଥିଲା, ଆର୍ ମୁଇଁ ନ ସେ ଦହି କଡ଼ି ଟିକେ କରିଥିଲି ଆର୍ କୋବି ଭଜା କରିଥିଲି। ଆଉ ଏବେ ନିକେ ମୁଇଁ କାଣା କରିଛେ ଆପଣଙ୍କୁ ଦେଖେଇନେମି। ଭାତ ଚାଉଲ ପକଉଥିଲି, ଅରୁଆ ଚାଉଲ। ଅରୁଆ ଚାଉଲ ତ ଜଲ୍ଦି ହେଇଯାଏସି। ତ ଆଜ୍ଞା ବୋଇଲେ ମୁଇଁ ଭୋଗ ନେଇକରି ଯାଉଛେ ଶେରଗଡ଼ ଜଗନ୍ନାଥ ମନ୍ଦିରରୁ, ତ ସେଥିର୍ଲାଗି ବୋଲିକି ମୁଇଁ ଚାଉଲ ଆଉ ନି ପକେଇନା। ଆଜ୍ଞା ଭୋଗ ଆନିଛନ୍, ସେଟା ଆନଲେ ଆମେ ଖାଏମୁ। ଆରୁ ମୁଇଁ କାଣା କରିଛେ ସେଟା ଆପଣମାନେ ଟିକେ ଦେଖୁନ୍। ଆଉ ତାର୍ ସାଙ୍ଗେ ଆପଣମାନେ ଦେଖିବେ ଏକାଦଶୀର, କାର୍ତ୍ତିକ ବ୍ରତର ଆମର୍ ଗାଁରେ କେନ୍ତାରେ କରୁଛନ୍ କାଣା ସେଟା ମାନେ ଆପଣମାନେ ଦେଖିବେ। ଆର୍ କାଣା ହେବା ବେଲେ ସେଟା ଭିଡ଼ିଓ କରିବି, ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ଇନ ତ ହେଇଯାଇଥିଲାନ ମୋର୍ ମୁଗ୍ ଦାଏଲ୍, ଏଟା ନେଇ ପରଝିବାର୍। ସନ୍ଧ୍ୟାକେ ପରଝି ଦେମି କି କେନ୍ତା କରାହେବା ଯେ। ଆଉ ଏଇଟା ହଉଛେ ଆଲୁ, କୁବି, ତାପରେ ସିମଲା ମିର୍ଚ, ବାଇଗଣକେ ଭାଜି ଦେଇଛେ। ତ ଏଇଟା ଏନ୍ତା ପୋଡ଼ି ପୋଡ଼ି ଯାଇଛେ ବାଇଗଣ ଆଉ ସିମଲା ମିର୍ଚ ଟିକେ। ହେଲେ ମନ ପନିପରିବା ବି ସରିଗଲାନ, କାଲ୍କି ଆନଲେ କି ଖାଲି ଆଳୁ ଅଛି ନ। ଆଉ ଏଇଟା ହଉଛେ ଶାଗ୍। 1:30 ବାଜିଥିଲା ନ, ଆଜ୍ଞା ଧରିକରି ଆସିଲେ ଡାଲମା ଆରୁ ଶାଗ୍, ଅରୁଆ ଭାତ। ତ ଆମେ ଭୋକ୍ ଲାଗୁଥିଲା, ଜଲ୍ଦି ଖାଇଦେଲୁ। ଆର୍ କିଛି ବି ମୁଇଁ ଭିଡ଼ିଓ ସେୟାର ନି କରବାର୍ ନ। ଆଉ ଏଇଟା ଦେଖୁନ୍, ଯେନ୍ତାକି ମୋର୍ ମା ଘର୍ ଗାଁରେ ଏକାଦଶୀ ପୂଜା କରୁଛନ୍, ଯେନ୍ତାକି କଳସ ଯାତ୍ରା, ତାପରେ କଳସ ପାଣି ଆନିକରି ସେ ମଣ୍ଡପରେ ସବୁ ରଖବାରଟା, କୀର୍ତ୍ତନ କରି କରି ଯିବାଟା, ସେଟା ମୁଇଁ ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରିଛେଁ। ଆଉ ୟୁଟ୍ୟୁବ୍ରେ କରିନି ହେଇଗଲା, ଇତାର ସାଙ୍ଗେ ଆଡ଼୍ କରି କରି ଦେମି ବେଲେ ପୁରା ଅଲଗା ହେଇଯିବା। ପୁରା ଫେସବୁକ୍ ବାଲା ଭିଡ଼ିଓ କରାହେଇଛି କିନି। ତ ଏଇଟା ଦେଖୁନ୍, ଏଇଟା ଆମର୍ ଗାଁର ମଝିରେ ଏଇଟା ଏକାଦଶୀ ବ୍ରତ କରସନ୍। ତାଙ୍କେ ସବୁ ଲେଡ଼ିଜ୍ କରସନ୍, ସେମାନେ ପ୍ରତି ମାସେ କରବେ, ଯେନ୍ ମାସେ ଯେ ପ୍ରାୟ ଲୋକ୍ କରସନ୍ ଏକାଦଶୀ, ତାପରେ ସଂକ୍ରାନ୍ତି ସବୁ ମାନେ ବହୁତ ବଢ଼ିଆ ବି ଲାଗ୍ସି, ଯେନ୍ ମାହୋଲ ହେଉଥିବା, ରାତି ସାରା ଭଜନ କୀର୍ତ୍ତନ କରୁଥିବେ। କାର୍ତ୍ତିକ ବ୍ରତ ବି ଟିକେ ବହୁତ ବଢ଼ିଆ ବି ଲାଗ୍ସି। ମୁଇଁ ହେନ୍ତା ଭଳିଆ କେନ ବି ନି ଦେଖବାର୍। ସବୁ ପ୍ରକାର ପୂଜା ବିଧି ବହିମାନେ ପଢ଼ବେ ଆର୍ ଗୀତ୍ ମାନେ ବହୁତ ବଢ଼ିଆ ବଢ଼ିଆ କରି ଗାଏବେ। କେତେ ଗୁଡ଼ିଏ ନାଟକ ଭଳିଆ ବି କରସନ୍, ବହୁତ ସୁନ୍ଦର ଲାଗ୍ସି ଦେଖବାର୍କେ। ତ ସେ ଭିଡ଼ିଓ ମୋର୍ ପାସ୍କେ ତ ଆସ୍ବାର୍ ନି, ମୁଇଁ ଆଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍, ଏକାଦଶୀ ପୂଜା କରୁଛନ୍। ଆଉ ଏଇଟା ସମସ୍ତେ ଖୁସିରେ ପୁରା ଜଣା ବି ନି ପଡ଼େ ସେନ।
ସିନ୍ଧୁସୁତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ରମ୍ୟକପର୍ଦିନୀ ଶୈଳସୁତେ।
ହେ ଅୟି ଜଗଦମ୍ବ ମଦମ୍ବ କଦମ୍ବ ବନପ୍ରିୟବାସିନୀ ହାସରତେ।
ଶିଖରି ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁରେ ମଧୁ କୈଟଭ ଗଞ୍ଜିନି କୈଟଭ ଭଞ୍ଜିନି ରାସରତେ। ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳ।